ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଜାତୀୟ ପ୍ରେସ ଦିବସ ସାମ୍ବାଦିକ ମାନଙ୍କ ପାଇଁ ବର୍ଷର ଗୋଟେ ଦିନକୁ ବଛା ହେଇଛି ଆଉ ଯାହାକୁ ଆମେ ଜାତୀୟ ପ୍ରେସ ଦିବସ ରୂପେ ପାଳନ କରୁ। ସମସ୍ତ ସାମ୍ବାଦିକଙ୍କ ପାଇଁ ଏକ ସ୍ୱାଭିମାନର ଦିନ ଆଉ ଏ ଦିବସରେ ତାଙ୍କର କର୍ତ୍ତବ୍ୟକୁ ମନେ ପକେଇ ଦେବା ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ଆୟୋଜନ କରାଯାଏ କାର୍ଯ୍ୟକ୍ରମ, ଯୋଉଥିରେ ସାମ୍ବାଦିକ ମାନଙ୍କୁ, ଅନେକ ସାମ୍ବାଦିକକୁ ପ୍ରେରଣା ଯୋଗାଇଥାଏ ଆଉ ତାଙ୍କୁ ସମ୍ମାନିତ ବି କରାଯାଏ ଆଉ ତାଙ୍କ କର୍ତ୍ତବ୍ୟ ମଧ୍ୟ ତାଙ୍କୁ ମନେ ପକେଇ ଦିଆଯାଏ। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ ହଉଛି, ରାଉରକେଲାର ସୂଚନା ଆଉ ଲୋକ ସମ୍ପର୍କ ବିଭାଗ ଆଉ ୟାର ଯୋଉ ଅଧିକାରୀ ଅଛନ୍ତି, ଏଠି ସାମ୍ବାଦିକ ମାନଙ୍କର କର୍ତ୍ତବ୍ୟ ବା ସାମ୍ବାଦିକଙ୍କ ପାଇଁ କାମ କରୁଛନ୍ତି ନା ସାମ୍ବାଦିକଙ୍କ ବିନା କାମ କରୁଛନ୍ତି, ତାକୁ ନେଇ ଏକ ବିବାଦ ଆଉ ପ୍ରଶ୍ନ ଏବେ ଉଠିଛି। ତାର କାରଣ ହଉଛି, ଜାତୀୟ ପ୍ରେସ ଦିବସରେ ଯୋଉ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି, ସେ କାର୍ଯ୍ୟକ୍ରମରେ ପାଖାପାଖି 70ରୁ 80 ଭାଗର ସାମ୍ବାଦିକ, ରାଉରକେଲାର କାର୍ଯ୍ୟରତ ସାମ୍ବାଦିକ ଆଉ ଆଗଧାଡ଼ିର ସାମ୍ବାଦିକକୁ ଦେଖିବାକୁ ମିଳିନଥିଲା। ତେବେ ଏଠି ରାଉରକେଲା ଲୋକ ସୂଚନା ଓ ଲୋକ ସମ୍ପର୍କ ବିଭାଗର ଅଧିକାରୀ ଯିଏ ଅଛନ୍ତି, ଅଧିକାରିଣୀ ଯିଏ ଅଛନ୍ତି, ସେ ସାମ୍ବାଦିକ ମାନଙ୍କୁ ନିମନ୍ତ୍ରଣ କରିଛନ୍ତି କି ନାହିଁ, ସେ ମଧ୍ୟ ଏକ ପ୍ରଶ୍ନ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ଦେଖନ୍ତୁ, ଜାତୀୟ ପ୍ରେସ ଦିବସ ରାଉରକେଲାରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ। ଯାହା ଆମେ ଦେଖୁଥିଲୁ, ହ୍ୱାଟ୍ସଆପ ଗ୍ରୁପରେ ଏକ ନିମନ୍ତ୍ରଣ ପତ୍ର ଆସିଛି, ଯୋଉଟା କି ଫର୍ମାଲ ନିମନ୍ତ୍ରଣ ପତ୍ର, ଯେମିତି ଆଜିକାଲି ହ୍ୱାଟ୍ସଆପ ରେ ପଠା ହଉଛି। ଆଉ ଯଦି ଆମେ କାର୍ଯ୍ୟକ୍ରମକୁ ଦେଖିବା, ଯାହା ଫଟୋ ଆଉ ଭିଡିଓ କହୁଛି, କାର୍ଯ୍ୟକ୍ରମରେ 80 ଭାଗରୁ ଉର୍ଦ୍ଧ୍ୱ ସାମ୍ବାଦିକ ଅନୁପସ୍ଥିତ ଅଛନ୍ତି, ନାହାନ୍ତି। ଆଗଧାଡ଼ିର ସାମ୍ବାଦିକ କଥା କହିବା, କାର୍ଯ୍ୟରତ ସାମ୍ବାଦିକ କଥା କହିବା କିମ୍ବା ବିଭିନ୍ନ ବରିଷ୍ଠ ସାମ୍ବାଦିକ କଥା କହିବା, ସେମାନେ ଉପସ୍ଥିତ ନାହାନ୍ତି। ତେବେ ଜାତୀୟ ପ୍ରେସ ଦିବସ ରାଉରକେଲାରେ ଯୋଉ ପାଳନ ହଉଛି, ୟାର କଣ ମୂଲ୍ୟ କଣ?
କିନ୍ତୁ ଜାତୀୟ ପ୍ରେସ ଦିବସଟା କେବଳ ରାଉରକେଲା ନୁହଁ, ଯେକୌଣସି ଜାଗାରେ ବି ଡିଆଇପିଆର ଅଛନ୍ତି, ଏଇଟା ଷ୍ଟେଟ ସ୍ପନ୍ସର୍ଡ ପ୍ରୋଗ୍ରାମ ସେଟା କରାହଉଛି, ସାମ୍ବାଦିକ ମାନଙ୍କ ପାଇଁ କରାହଉଛି। ଯୋଉ କଥାଟା ଆପଣ କହିଲେ, ଯଦି ସାମ୍ବାଦିକ ମାନେ ସେଥିରେ ମାନେ ସାମିଲ ନ ହେଇଛନ୍ତି, ସେ ପ୍ରୋଗ୍ରାମର କିଛି ମାନେ ନାହିଁ। ଆପଣ ରାଉରକେଲା ପୃଷ୍ଠଭୂମିରେ ଯୋଉ କଥାଟା କହୁଛନ୍ତି, ରାଉରକେଲାରେ ଯିଏ ଡିଆଇପିଆର ଅଛନ୍ତି, ଦାୟିତ୍ୱରେ ଅଛନ୍ତି ବି, ସେ ଦେଖନ୍ତୁ ଏଠି ମାନେ କାର୍ଯ୍ୟରେ ଯେତେବେଳେ ଆରମ୍ଭ ବି କଲେଣି, ସେବେଠୁ ସେ ଗୋଟେ ବିବାଦୀ ହେଇକି ଅଛନ୍ତି। କାରଣ ସେ ଅନେକ ସମୟରେ ଅନେକ ସାମ୍ବାଦିକ ମାନଙ୍କ ପ୍ରତି ତାଙ୍କର ଗୋଟେ ଅବହେଳା ଦେଖାଦେଇ ଆସିଛି। ଆପଣ ବିଗତ ଦିନରେ କାର୍ଯ୍ୟକଳାପ ଦେଖନ୍ତୁ। ଏଠି ଆଜି ଯୋଉ କାର୍ଯ୍ୟକ୍ରମ ସେ କରୁଛନ୍ତି, ତାଙ୍କର ପ୍ରଥମ ସବୁ ଗୁରୁ ଦାୟିତ୍ୱ ଥିଲା ପ୍ରତି ଇଣ୍ଡିଭିଜୁଆଲ ସାମ୍ବାଦିକକୁ ସେ ଯୋଗାଯୋଗ କରିକି ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ ତାକୁ ନିମନ୍ତ୍ରଣ ଦେବାର ଥିଲା। ଗ୍ରୁପରେ ଦେବାର ମାନେ ହଉଛି, ତାମାନେ ଆସିଲେ ଆସ, ନହେଲେ ନ ଆସ, ମୁଁ ଖାଲି ମୋର ପ୍ରୋଗ୍ରାମ କରିଦେବି, ଫଟୋ ଉଠେଇଦେବି, ମାନେ ଗଭର୍ଣ୍ଣମେଣ୍ଟରେ ସବମିଟ କରିଦେବି, ୟୁସି ଦେଖେଇଦେବି ଯେ ମତେ ଏତିକି ପଇସା ଦିଆଯାଇଥିଲା, ମୁଁ ଏତିକି ପଇସା ଖର୍ଚ୍ଚ କରିଦେଲି। ତାଙ୍କର ନହେଲେ ଆନ୍ତରିକତା ନାହିଁ ସାମ୍ବାଦିକ ମାନଙ୍କୁ ଇନଭଲ୍ଭ କରିକି ଯେ କିଛି ମାନେ କାର୍ଯ୍ୟ କରିବା। ଏବଂ ଦ୍ୱିତୀୟ କାରଣ ବି ହେଇପାରେ, ସେ ବୋଧେ ଏକା ସାଙ୍ଗରେ ଏତେ ଏକା ମାନେ ଅନେକ ସାମ୍ବାଦିକ ଏକାଠି ହେବାକୁ ସେଟାକୁ ବୋଧେ ସମ୍ମୁଖୀନ ହେବା ପାଇଁ ବି ସେଟା ଭୟ ବି କରିଥାଇ ପାରନ୍ତି। କାରଣ ସିଏ ଗୋଟେ ତାଙ୍କର ଯୋଉ ଡିଆଇପିର ଯୋଉ ଦାୟିତ୍ୱ, ସେ କେବେ ଠିକ ଭାବରେ ରାଉରକେଲା ମାନେ ନିଭେଇବା ମୁଁ କାହିଁ କେବେ ବି ଦେଖିପାରୁନି। କାରଣ ଆପଣ ଦେଖନ୍ତୁ, ମୁଁ ପାଠ ପଢିଲା ବେଳେ ବି ଯିଏ ଡିଆଇପି ଥିଲେ, ମୁଁ ତାଙ୍କ ନାଁ ବି ଆଜି କହିପାରିବି। କିନ୍ତୁ ମତେ 4 ଦିନ 5 ଦିନ ତଳେ ଜଣେ ବନ୍ଧୁ ମତେ ପଚାରିଲେ, "ଆରେ, ରାଉରକେଲା ଆଉ ଡିଆଇପିଆର ଅଫିସ ଅଛି? ଡିଆଇପିଆର କିଏ ଅଛନ୍ତି?"
ନିହାତି।
ମାନେ ତାଙ୍କ କାର୍ଯ୍ୟକଳାପ ସୂଚେଇ ଦଉଛି ସେ କେମିତି କାର୍ଯ୍ୟକଳାପ କରୁଛନ୍ତି ଏବଂ ଲୋକମାନଙ୍କ ଭିତରେ ସେ କେତେ ମାନେ ପରିଚିତ ହେଇକି ଅଛନ୍ତି। କାରଣ ଡିଆଇପିଙ୍କର କାମ ହେଲା ସେ ଗୋଟେ ବ୍ରିଜ, ସାମ୍ବାଦିକ, ପବ୍ଲିକ ଆଉ ଆଡମିନିଷ୍ଟ୍ରେସନ ଭିତରେ ସେ ଗୋଟେ ବ୍ରିଜ ତିଆରି କରନ୍ତି। ଏଠି କିନ୍ତୁ ସେ କଥା କଣ ହଉଛି କି? ଏ କଥା ହଉନି। ଖାଲି ପ୍ରେସ ଡେ ନୁହଁ, ଡିଆଇପିର କୌଣସି କାମଟା ତାଙ୍କର ଦାୟିତ୍ୱଟା ସେ କରୁନାହାନ୍ତି। ତେଣୁ ଆଜି ଯୋଉଟା କରିଛନ୍ତି, ମୁଁ ଭାବୁଛି ସେଇଟା କେବଳ ଗୋଟେ ଧର୍ମକୁ ଆଖିଠାର କରି ସେ କରିଛନ୍ତି ଯେ ଗୋଟେ ୟୁସି ଦେବା ପାଇଁ କରିଛନ୍ତି। ଗୋଟେ ଭିଡିଓ ରେକର୍ଡିଂ କରିଦେବେ, ଫଟୋ ଫଟୋ ଉଠେଇଦେବେ, ଯିଏ ବି ଲୋକ ବସିଥାନ୍ତୁ ତାଙ୍କୁ ଡାକିଦେଲେ, ଗଭର୍ଣ୍ଣମେଣ୍ଟକୁ ସବମିଟ କରିଦେଲେ ଯେ ଏତିକି ଟଙ୍କା ଆଗେ ଆସିଥିଲା, ଏ ଖର୍ଚ୍ଚ ହେଲା। ନହେଲେ ପ୍ରକୃତ ଏଇଟା ପ୍ରେସ ଡେ, ଏଭଳି ପ୍ରେସ ଡେ ପାଳିବାର ମାନେ କୌଣସି ତାର ମାନେ କିଛି ଗୋଟେ ମାନେ ମୂଲ୍ୟ ରହୁନି।
ମୂଲ୍ୟ ଯଦି ସାମ୍ବାଦିକ ଆଉ ଯୋଉ ସରକାରଙ୍କ ଭିତରେ ଯୋଉ ସୁସମ୍ପର୍କ ହଉ ବା ଯୋଉ ସମ୍ପର୍କ ସ୍ଥାପନ କରିବାର ମାଧ୍ୟମ ହଉଛନ୍ତି ଲୋକମାନେ ସାମ୍ବାଦିକଙ୍କ ଭିତରେ ବା ସରକାରଙ୍କ ଦ୍ଵାରା ଇଏ ଗୋଟେ ହଉଛନ୍ତି ବ୍ରିଜ, ଯୋଉ କହୁଛନ୍ତି ଆପଣ ଡିଆଇପିଆର। ଯଦି ଡିଆଇପିଆର ଏଠି କୌଣସି କାମ କରୁନାହାନ୍ତି କିମ୍ବା ଖାଲି ଗୋଟେ ମେଣ୍ଟେନ କରୁଛନ୍ତି, ଅଫିସ ଗୋଟେ ଖୋଲା ହେଇଛି, ମେଣ୍ଟେନ କରାହଉଛି, ଯଦି ତ କିଛି କାମ ହଉନି କିମ୍ବା ଯୋଉ ଯୋଗସୂତ୍ର ସ୍ଥାପନ କରିବାରେ ସେ ସକ୍ଷମ ନୁହନ୍ତି, ତେବେ ଏଠି ରାଉରକେଲାର ଗୋଟେ ଡିଆଇପିଆର ଅଫିସ ରହିବା ଆଉ ସରକାରଙ୍କ ସରକାରୀ ପାଣ୍ଠିରୁ, ଲୋକଙ୍କ ଟିକସ ପଇସାରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇକି ତାଙ୍କୁ ଦରମା ଦବା, ଅଫିସ ମେଣ୍ଟେନାନ୍ସ ହବା, ଲୋକ ସୂଚନା ବିଭାଗର ବିଭିନ୍ନ କର୍ମଚାରୀ ଏଠି ରହିବା, ତାର ଆବଶ୍ୟକ କଣ? ଏଠି କଣ ରହୁଛି ଆବଶ୍ୟକତା?
ଏଠି ଯିଏ ଡିଆଇପିଆର ଅଛନ୍ତି, ସିଏ ଇମିଡିଏଟ ତାଙ୍କର ଅଥରିଟି ଏଠି ହଉଛନ୍ତି ଏଡିଏମ ରାଉରକେଲା। ଓଭରଅଲ ତ କଲେକ୍ଟର, କିନ୍ତୁ ଏଠି ସେ ଏଡିଏମ ରାଉରକେଲା। ତେଣୁ ଏଠି ଜିଲ୍ଲାପାଳ ବି ଭାବିବାର ଦରକାର ଯେ ଡିଆଇପିଆର ପ୍ରକୃତ କାମ ଠିକ ଭାବରେ କରୁଛନ୍ତି କି ନାହିଁ। ଅତିରିକ୍ତ ଜିଲ୍ଲାପାଳ ବି ଭାବିବା ଦରକାର ଯେ ପ୍ରକୃତ କାମ କରୁଛନ୍ତି କି ନାହିଁ ବୋଲି। ସେଇ ଅନୁସାରେ ସେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟିଂ କରିବା ଦରକାର।
ମୁଁ ଭାବୁଛି ବୋଧେ ଏ ସମୂହ ଭାବରେ ଏଠି ପ୍ରଶାସନ ଗୋଟେ ସାମ୍ବାଦିକ ମାନଙ୍କୁ ଗୋଟେ ଅବହେଳା କରିବାର ଏଇଟା ଗୋଟେ ମାନେ ଡିଆଇପିଆର ଗୋଟେ ମାଧ୍ୟମ କରିଛନ୍ତି। ନହେଲେ ଏଠି ଯେ ଡିଆଇପିଆର ଯେ କାମ ନ କରୁଛନ୍ତି, ସେଥିପାଇଁ ଯେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଉତ୍ତରଦାୟୀ ନୁହଁ, ଏକଥା ବି କହିହବନି। ସେମାନେ ବି ଉତ୍ତରଦାୟୀ। ଏବଂ ଆପଣ ଦେଖିଥିବେ, ଯେତେବେଳେ ବିଶ୍ୱକପ୍ ବା ହକି ହଉଥିଲା ଏଠି, ସେତେବେଳେ ଏଇ ବିବାଦ ଗୋଟେ ଡିଆଇପିଆର ନେଇକି ଉଠିଥିଲା। ସେ କଥା କଣ ଏଡିଏମ କଲେକ୍ଟର ନଜରକୁ ଆସିନାହିଁ କି? ସେ କଣ କାର୍ଯ୍ୟାନୁଷ୍ଠାନ ନେଲେ ଆଜି ପର୍ଯ୍ୟନ୍ତ? ଜାନୁଆରୀ ମାସର ଘଟଣା ଆଜି ଆସି ନଭେମ୍ବର ମାସ ହେଲାଣି। ଆଜି ପୁଣି ସେଇ କଥା ଉଠୁଛି, ପ୍ରେସ୍ ଡେରେ 70-80 ଭାଗ ସାମ୍ବାଦିକ ମାନେ ସାମିଲ ହେଇପାରିଲେନି। କାହିଁ ସାମିଲ ହେଇପାରିଲେନି? ତାକୁ ବର୍ତ୍ତମାନ ଜିଲ୍ଲାପାଳ ପଚାରିବା ଦରକାର, ଅତିରିକ୍ତ ଜିଲ୍ଲାପାଳ ବି ପଚାରିବା, ରାଉରକେଲାର ପଚାରିବା ଦରକାର ଇଏକୁ ଯେ ଆପଣ କୋଉ ପ୍ରକାର ନିମନ୍ତ୍ରଣ କରିଥିଲେ? ଆପଣ ଗୋଟେ ଗ୍ରୁପରେ କଣ ନିମନ୍ତ୍ରଣ ଛାଡୁଛନ୍ତି? ସମସ୍ତେ ଗ୍ରୁପ ଦେଖନ୍ତି କି? ଏବଂ ସମସ୍ତଙ୍କୁ ସାମିଲ ଗ୍ରୁପରେ କରିଛନ୍ତି ବୋଲି ଡିଆଇପିଆର ତାଙ୍କ ଛାତିରେ ହାତ ଦେଇ କହିପାରିବେ କି? ରାଉରକେଲାର ସମସ୍ତ ସାମ୍ବାଦିକଙ୍କୁ ସେ ଗ୍ରୁପରେ ସାମିଲ କରିଛନ୍ତି ବୋଲି ସେ କଥା ବି ତ ସେ କହିପାରିବେନି। ଏବଂ ସମସ୍ତେ ସେ ଗ୍ରୁପ ଦେଖିଛନ୍ତି ବୋଲି ବି ସେମିତି କିଛି ମାନେ ନାହିଁ।
ସାର୍ ଦେଖନ୍ତୁ, ଯଦି ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ, ଯଦି ଡିଆଇପିଆରଙ୍କ ଭୂମିକା ଏଠି ରାଜ୍ୟ ସରକାରଙ୍କ ପ୍ରତି ବା ସ୍ଥାନୀୟ ପ୍ରଶାସନ ପ୍ରତି, ପ୍ରଶାସନିକ ଅଧିକାରୀଙ୍କ ପ୍ରତି ସାମ୍ବାଦିକ ମାନଙ୍କ ମନରେ ଅସନ୍ତୋଷ ବା ବିକ୍ଷୋଭ ଭରି ଦଉଛି, ତାହେଲେ ନିଶ୍ଚିତ ଭାବେ ଜିଲ୍ଲାପାଳ କି ଅତିରିକ୍ତ ଜିଲ୍ଲାପାଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ତ ସେମାନେ କଣ ପାଇଁ ନଉନାହାନ୍ତି? ନା ତାଙ୍କୁ ଏ ଖବର ନାହିଁ କି ଡିଆଇପିଆରଙ୍କର ବ୍ୟବହାର ସାମ୍ବାଦିକ ମାନଙ୍କୁ ପ୍ରଶାସନ ଆମଠୁ ବା ରାଜ୍ୟ ସରକାରଙ୍କଠୁ ଦୂରେଇ ଦଉଛି ବୋଲି?
ଯୋଡ଼ିଏ କଥା ହେଇପାରେ। ହୁଏତ ତାଙ୍କ ପାଇଁ ଖବର ନଥାଇପାରେ, ଏଇଟାକୁ ବି ମୁଁ ଗ୍ରହଣ କରିପାରୁନି। ହୁଏତ ନଥାଇପାରେ, କିମ୍ବା ଡିଆଇପିଆର ଯୋଉ ସାମ୍ବାଦିକମାନଙ୍କୁ ଦୂରେଇ ରଖୁଛନ୍ତି, ପ୍ରଶାସନ ବି ଭାବୁଥିବ ଯେ ହଁ, ସାମ୍ବାଦିକମାନଙ୍କୁ ଆମେ ଦୂରେଇ ରଖିବା, କାରଣ ଅନେକ ପ୍ରଶାସନଙ୍କ ବିରୁଦ୍ଧରେ ବି ଅନେକ ଆଲିଗେସନ ଆସୁଛି, ସାମ୍ବାଦିକମାନେ ବି ତାକୁ ଲୋକ ଲୋଚନକୁ ଆଣୁଛନ୍ତି। ତେଣୁ ଭାବୁଛନ୍ତି ସାମ୍ବାଦିକମାନଙ୍କୁ ଆମେ ଦୂରେଇ ରଖିବାଟା ଆମ ପାଇଁ ମାନେ ଆମ ଚାକିରି ପାଇଁ ସେଟା ମାନେ ସୁରକ୍ଷିତ ବୋଲି। କିନ୍ତୁ ସେମାନେ ବୁଝୁନାହାନ୍ତି, ପରୋକ୍ଷରେ ଆଜି ନହେଲେ କାଲି ଏଇଟା ଗୋଟେ ମାନେ ଖରାପ ମେସେଜ ଦବ ଏବଂ ମାନେ ଖରାପ ଗୋଟେ ପରିସ୍ଥିତି ସୃଷ୍ଟି କରିବ। ଏବଂ ସାମ୍ବାଦିକମାନଙ୍କ ଯେତେବେଳେ ଅସନ୍ତୁଷ୍ଟଟା ବଢି ବଢି ଯିବ, କେତେବେଳେ ନା କେତେବେଳେ ଏଇଟା ଗୋଟେ ବିସ୍ଫୋରଣକ ରୂପ ନେବ। ତେଣୁ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ସିଧାସଳଖ ଡିଆଇପିଆରଙ୍କୁ କାଠଗଡ଼ାରେ ଠିଆ କରି ମାନେ ପଚରାଯାଇ ପଚାରିବାର ଅଛି କି ମାନେ ଆଇନ ତାଙ୍କର ଯୋଉ ମାନେ କଣ ଚାକିରି ବ୍ୟବସ୍ଥା ଯୋଉ ସର୍ଭିସ କୋଡ ଅନୁସାରେ ଯେ ଯୋଉ ପ୍ରେସ ଡେ ହେଲା, ସାମ୍ବାଦିକମାନଙ୍କୁ ଆପଣ କୋଉ ପ୍ରକାର ମାଧ୍ୟମରେ ଡାକିଥିଲେ?
ବ୍ୟବସ୍ଥା ଅଛି।
ଏତେ କମ ସଂଖ୍ୟକ କାହିଁକି ସେଠି ସାମ୍ବାଦିକମାନେ ଉପସ୍ଥିତ ରହିଲେ? ଆପଣ କାହିଁକି ସାମ୍ବାଦିକମାନଙ୍କୁ ଇଣ୍ଡିଭିଜୁଆଲ ଡାକିଲେ ନାହିଁ? କାରଣ କାହିଁକି ନା ଯୋଉ କଥା ଆମେ ଆଗରୁ ବି ଆଲୋଚନା କରୁଛୁ, ଯୋଉ ଗ୍ରୁପଟା ସମସ୍ତେ ଦେଖନ୍ତି ନାହିଁ କି ଗ୍ରୁପରେ ସମସ୍ତେ ନାହାନ୍ତି। ମୁଁ ତ ସେଇ କଥା ବାରମ୍ବାର ବି କହୁଛି, ଡିଆଇପିଆର ଛାତିରେ ହାତ ଦେଇ କହିପାରିବେ କି ରାଉରକେଲା ଯେତେ ସାମ୍ବାଦିକ ଅଛି, ସମସ୍ତଙ୍କୁ ସେ ଗ୍ରୁପରେ ରଖିଛନ୍ତି ବୋଲିକି? ତେଣୁ ଏଠି ଡିଆଇପିଆରଙ୍କର ଯେତିକି ଅବହେଳା ଅଛି, ତାଙ୍କୁ ଉତ୍ତରଦାୟୀ ନ କରିବାରେ ବି ପ୍ରଶାସନ ବି ସେତିକି ଅବହେଳା ଅଛି।
ନିଶ୍ଚିତ ଭାବେ ଡିଆଇପିଆରଙ୍କ ବା ରାଉରକେଲାର ଯୋଉ ସୂଚନା ଓ ଲୋକ ସମ୍ପର୍କ ବିଭାଗର ଯୋଉ ଅଧିକାରୀ ରହିଲେ, ତାଙ୍କର ଯୋଉ ବ୍ୟବହାର ବା କାର୍ଯ୍ୟକଳାପ ରହିଛି, ଏବେ ସାମ୍ବାଦିକ ମାନଙ୍କ ମନରେ ଯେଉଁ ପ୍ରକାର ଏକ ବିକ୍ଷୋଭର ବହ୍ନି ସୃଷ୍ଟି କରିଛି, ଆଗାମୀ ଦିନରେ ଏହା ବିସ୍ଫୋରଣ ରୂପ ନେବ। ଆଉ ଏହାର ଯୋଉ ପରିଣାମ ନିଶ୍ଚିତ ଭାବେ ସ୍ଥାନୀୟ ଯୋଉ ଅଧିକାରୀ ରହିଲେ ବା ଜିଲ୍ଲାପାଳ ହୁଅନ୍ତୁ ବା ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ସେମାନେ ତ ଭୋଗିବେ ଭୋଗିବେ ବା ସେମାନଙ୍କର ବିଭାଗ ଭୋଗିବ ଭୋଗିବ, ରାଜ୍ୟ ସରକାର ମଧ୍ୟ ସାମ୍ବାଦିକ ମାନଙ୍କର ଯୋଉ ପ୍ରତି ଯୋଉ ଅସନ୍ତୋଷ ମନୋଭାବ ଡିଆଇପିଙ୍କ କାର୍ଯ୍ୟକଳାପ ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡିବ। ତେବେ ଦେଖାଯାଉ, ଏଇ ଯୋଉ ସ୍ଥାନୀୟ ଜିଲ୍ଲାପାଳ ରହିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ରହିଲେ, ଡିଆଇପିଆରଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାଙ୍କର ଅବହେଳାକୁ ନେଇକି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆଉ ରାଜ୍ୟ ସରକାର ମଧ୍ୟ କେମିତି ଏହା ଉପରେ ଦୃଷ୍ଟି ଦେଉଛନ୍ତି, ତାହା ସମୟ କହିବ। ନମସ୍କାର।